Hi students, good morning. Welcome to Hello Books. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର କୋଶ୍ଚିନ୍ ଆନ୍ସର୍ ଉପରେ। 2018 ମସିହାରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଆସିଥିଲା, ସେଇ କୋଶ୍ଚିନ୍ ଆନ୍ସର୍କୁ ଆଜି ଆମେ ଡିସ୍କସନ୍ କରିବା। ମୁଁ ପ୍ରିଭିୟସ୍ର ତିନୋଟି ଭିଡ଼ିଓରେ ଇଂଲିଶକୁ, ମ୍ୟାଥ୍କୁ ଆଉ ଆମର ସାଇନ୍ସକୁ ଡିସ୍କସନ୍ କରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ସେ ଭିଡ଼ିଓକୁ ଦେଖନ୍ତୁ, ତାକି ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିବ କେଉଁ କେଉଁ ଟାଇପ୍ର ଏକ୍ଜାମ୍ରେ କୋଶ୍ଚିନ୍ ଆନ୍ସର୍ ପଚାରୁଛି। ମୁଁ ଏମିତି 2016ଠୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ସବୁକିଛି ଏଣ୍ଟ୍ରାନ୍ସ କୋଶ୍ଚିନ୍ ଆନ୍ସର୍ ମୁଁ ଆଦର୍ଶ ବିଦ୍ୟାଳୟରେ ଅପଲୋଡ଼ କରୁଛି। ଯେଉଁମାନେ ସେ ଭିଡ଼ିଓ ବି ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ବି ଦେଖିପାରିବେ। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜି ସାମାଜିକ ବିଜ୍ଞାନ। ତ ସାମାଜିକ ବିଜ୍ଞାନର ଫାର୍ଷ୍ଟ କୋଶ୍ଚିନ୍ ରହୁଛି 40 ନମ୍ବରଠୁ ସାମାଜିକ ବିଜ୍ଞାନ ଷ୍ଟାର୍ଟ ହେଉଛି। ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଭଲ ଅଭ୍ୟାସ? ଦେଖ, ତ ଫାର୍ଷ୍ଟ ଅପସନ୍ରେ ଦେଇଛି ଜବରଦସ୍ତ ଚାନ୍ଦା ଆଦାୟ କରିବା। ଚାନ୍ଦା ଆଦାୟ କରିବା ଗୋଟେ ହେଉଛି ଭଲ କାମ, ଲେକିନ୍ ଜବରଦସ୍ତ ଚାନ୍ଦା ଆଦାୟ କରିବା ହେଉଛି ଗୋଟେ ଖରାପ କାମ। ଏଇଟା କେବେ ବି ହେଇପାରିବନି। ଦେନ୍ ଆମେ ଯିବା ଠିକ୍ ସମୟରେ ଟିକସ ଦେବା। ଆମେ ଯେଉଁ ଟାଇମ୍ରେ ଟ୍ୟାକ୍ସ ଦେବା କଥା, ସେ ଟାଇମ୍ରେ ବି ଆମେ ଟ୍ୟାକ୍ସ ଦେଇପାରିବା। ତ ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ଦେନ୍ ସି ନମ୍ବର ହେଇଛି ପ୍ରତିଦିନ ସିନେମା ଦେଖିବା। ଆମେ ସବୁବେଳେ ସିନେମା ଦେଖିବା, ପାଠ ପଢ଼ିବାନି, ଖେଳିବାନି, କିଛି କାମ କରିବାନି, ଏନି ଟାଇମ୍ ସିନେମା ଦେଖିବା, ଏଇଟା ଗୋଟେ ଖରାପ କାମ, ତ ଏଇଟା ଭୁଲ ହେଇପାରିବ। ଦେନ୍ ଆମେ ଡି ନମ୍ବରରେ ଦେଖିବା ରାସ୍ତାରେ କଦଳୀ ଚୋପା ପକାଇବା। ଆମେ କଦଳୀ ଖାଇଲା ପରେ ରାସ୍ତା ଅଛି ଚୋପାକୁ ନେଇକି ରାସ୍ତାରେ ପକାଇବା, ଲୋକମାନେ ଯିବା ଆସିବା କରୁଥିବେ, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତ ଏଇଟା ହେଉଛି ଗୋଟେ ଖରାପ କାମ, ଏଇଟା ବି ହେଇପାରିବନି। ତ ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଠିକ୍ ସମୟରେ ଟିକସ ଦେବା। ଓକେ, ଏବେ ଯିବା ଆମେ 41 ନମ୍ବରକୁ। ଆମ ଦେଶର ରାଷ୍ଟ୍ରପତି ସମ୍ବନ୍ଧରେ କିଛି ଦିଆଯାଇଛି କି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ଠିକ୍, ସେଇଟା ଯେଉଁଟା କେଉଁଟା ଠିକ୍ ନୁହେଁ ବୋଲି ପଚାରୁଛି। ଓକେ, ଆମେ ଯିବା, ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ସବୁବେଳେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଲୋକମାନେ ତାଙ୍କୁ ଡାଇରେକ୍ଟ ସିଲେକ୍ଟ କରିପାରୁନାହାନ୍ତି, ତ ପରୋକ୍ଷ ଭାବରେ ହେଉଛି, ଏଇଟା ହେଉଛି ଠିକ୍। କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବି କେତେ ବର୍ଷ? 5 ବର୍ଷ, ଏଇଟା ବି ଠିକ୍ ହେଇପାରିବ। ତାପରେ ଆମର ଦେଇଛି ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି। ନାଇଁ, ତାଙ୍କର ଅନୁପସ୍ଥିତିରେ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି ରହୁଛନ୍ତି, ତାଙ୍କର ଭାରକୁ ଉପରାଷ୍ଟ୍ରପତି ସମ୍ଭାଳିବେ, କିନ୍ତୁ ପ୍ରଧାନମନ୍ତ୍ରୀ ସମ୍ଭାଳିବେନି। ତ ଏଇଟା ହେଉଛି ଗୋଟେ ଭୁଲ ଆନ୍ସର୍ ଦେଇଛି। ତାପରେ ଦେଇଛି ସେ ସ୍ଥଳ, ଆକାଶ ଓ ନୌବାହିନୀର ମୁଖ୍ୟ। ହଁ, ସେ ସ୍ଥଳ ବାହିନୀର, ଆକାଶ ବାହିନୀ, ନୌବାହିନୀର ସେ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ସବୁକିଛି ଠିକ୍ ଆନ୍ସର୍ ଦେଇଛି, କିନ୍ତୁ ଅପସନ୍ ନମ୍ବର ସି ହେଉଛି ଗୋଟେ ଗଲତ ଆନ୍ସର୍ ଦେଇଛି। ତ ସେଥିପାଇଁ ଠିକ୍ ଆନ୍ସର୍ କେଉଁଠି ନୁହେଁ ବୋଲି ପଚାରୁଛି, ଏଇଟା ହେଉଛି ଠିକ୍ ଆନ୍ସର୍ ନାହିଁ। ତ ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 42 ନମ୍ବର, 42 ନମ୍ବରକୁ। ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ବି ପଚାରିଥିଲା। ସମ୍ବାଦପତ୍ର, ଇଣ୍ଟରନେଟ୍, ଦୂରଦର୍ଶନ, ଆମେ ସବୁ କିଛିରେ କ'ଣ ପାଇପାରିବା? ନ୍ୟୁଜ୍ ପାଇପାରିବା। କିନ୍ତୁ ଉଡ଼ାଜାହାଜରେ କ'ଣ କରିପାରିବା ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଯାଇପାରିବା। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଓକେ, ଏବେ ଯିବା ଆମେ 43 ନମ୍ବରକୁ। 43 ନମ୍ବରରେ କ'ଣ ଦେଇଛି? ନିମ୍ନୋକ୍ତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନୁହେଁ? ଦେଖ, ପାକିସ୍ତାନ ଆମ ଭାରତ ସହିତ ଲାଗିକି ଅଛି, ତ ୟାକୁ ଆମେ କହିବା ସ୍ଥଳଭାଗ ବୋଲି। କିନ୍ତୁ ଆମର ନେପାଳ ବି କ'ଣ ରହୁଛି ନା ଆମର ପାକିସ୍ତାନ, ଆମର ଭାରତ ସହିତ ନେପାଳ ତାଙ୍କର ପଡ଼ୋଶୀ ରାଷ୍ଟ୍ର ହିସାବରେ ରହୁଛି, ତ ଆମେ ଆକୁ ବି କହିପାରିବା ସ୍ଥଳଭାଗ ବୋଲି। ମିଆଁମାର ବି ଆମେ କହିପାରିବା କି ଆମେ ଗୋଟେ ଭାରତ ସହିତ ମିଆଁମାର ଲାଗିକି ରହୁଛି, କିନ୍ତୁ ଶ୍ରୀଲଙ୍କା ରହୁଛି କ'ଣ ନା ଭାରତ ସହିତ ଶ୍ରୀଲଙ୍କା ପାଖରେ ରହୁଛି, ଲେକିନ୍ କ'ଣ ରହୁଛି ନା ମଧାରେ ଟିକେ ଜଳଭାଗ କିଛି ରହିଯାଇଛି। ତ ଏଇଟା ହେଉଛି କ'ଣ ଆମର ଅପସନ୍ ନମ୍ବର ଡି ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 44 ନମ୍ବର। ଦେଖ, 44 ନମ୍ବର କ'ଣ ଦେଇଛି? କେଉଁ ମହାଦେଶଟି ଉଭୟ ଉତ୍ତର ଗୋଲାର୍ଦ୍ଧରେ ବି ରହୁଛି ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ବି ରହୁଛି? କେଉଁ ମହାଦେଶଟି ଏମିତି ଉତ୍ତର ଗୋଲାର୍ଦ୍ଧ ରହୁଛି, ଦକ୍ଷିଣ ଗୋଲାର୍ଦ୍ଧ ରହୁଛି କହିପାରିବ ନା? ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍, ଦକ୍ଷିଣ ଆମେରିକା। ଓକେ, ତାପରେ ଯିବା ଆମେ 45 ନମ୍ବର। 45 ନମ୍ବର କ'ଣ ଦେଇଛି? 45 ନମ୍ବର ଦେଇଛି କି ଏକ ମାନଚିତ୍ରର କେଉଁ ରଙ୍ଗ ଦ୍ୱାରା ମରୁଭୂମିକୁ ଦର୍ଶାଉଛି? ଗୋଟେ ମ୍ୟାପ୍ ଦେଖିଛ, ଗୋଟେ ମରୁଭୂମିକୁ ଅଲଗା ରଙ୍ଗରେ ଦର୍ଶାଯାଉଛି, ସେ କଲର୍ ନାମ କ'ଣ? ବି ହେଉଛି ଆର କରେକ୍ଟ ଆନ୍ସର୍, ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ହିସାବରେ କ'ଣ କରାହେଉଛି ନା ଆମର ମରୁଭୂମିକୁ ଦେଖାଯାଉଛି। ଯେଉଁ ଅଞ୍ଚଳରେ ସବୁଜ ଅଞ୍ଚଳରେ ଥିବ, ସେ ଅଞ୍ଚଳ କ'ଣ ହେଉଛି? ବଣ ଜଙ୍ଗଲକୁ ଦର୍ଶାଯାଉଥିବ। ଓକେ, ଏବେ ଯିବା ଆମେ 46 ନମ୍ବରକୁ। ନିମ୍ନଲିଖିତ ମଧ୍ୟରୁ ମାଳଭୂମିଟିର ଅନ୍ୟ ନାମ ଦାକ୍ଷିଣାତ୍ୟ ମାଳଭୂମି। ଅପସନ୍ ନମ୍ବର ଡି ହେଉଛି ଆର କରେକ୍ଟ ଆନ୍ସର୍, ତେଲେଙ୍ଗାନା। ଏବେ ଯିବା ଆମେ 47। ନିମ୍ନୋକ୍ତ ଘଟଣା ଗୁଡ଼ିକୁ କାଳକ୍ରମେ ସଜାଇ ଲେଖ।
ଗୋଟେ ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଜାଲିଆନବାଗ ହତ୍ୟାକାଣ୍ଡ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ। ଏଇଟା କେଉଁ କେଉଁ ୱେରେ ଦେଇଛି, କିନ୍ତୁ ଆର ଆନ୍ସର୍ ଦେଇନି, ତ ଏଇଟା ଆମେ ଛାଡ଼ିଲେ ବି ହେଇଯିବ। ଏଇଟା ଆର ଗ୍ୟାସ୍ ମାର୍କ ମିଳିବାକୁ ତ ଆମେ କରିପାରିବା। ଦେଖ, ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହେଇଥିଲା, ଜାଲିଆନବାଗ ହତ୍ୟାକାଣ୍ଡ 1919 ମସିହାରେ ହେଇଥିଲା, ଅସହଯୋଗ ଆନ୍ଦୋଳନ 1920 ମସିହାରେ ହେଇଥିଲା, ଲବଣ ସତ୍ୟାଗ୍ରହ ଆନ୍ଦୋଳନ 1930 ମସିହାରେ ହେଇଥିଲା। ତ ଆମେ ସଜେଇ ପାରିବା କି ସଜେଇ ପାରିବାନି? 1942 ମସିହାରେ ଏଇଟା ହେଇଥିଲା, 1919 ମସିହାରେ ଏଇଟା ହେଇଥିଲା, 1920 ମସିହାରେ ଏଇଟା ହେଇଥିଲା, ଏଇଟା ହେଉଛି 1930 ମସିହାରେ ହେଇଥିଲା। ଫାଷ୍ଟ କିଏ ହେଇଥିଲା? କାଳକ୍ରମରେ ଫାଷ୍ଟ କିଏ ହେଇଥିଲା? 19 ଜାଲିଆନବାଗ ହତ୍ୟାକାଣ୍ଡ ନା ବି, ତାପରେ କିଏ ହେଇଥିଲା? ସି, ତାପରେ ଡି, ତାପରେ ଏ। Okay, B C D A, B C D A ହେଉଛି ଆର ଆନ୍ସର୍ ହେଇଥାନ୍ତା, କିନ୍ତୁ ଆନ୍ସର୍ ଅପସନ୍ ନମ୍ବର ଦେଇନି, ତ ଏଇଟା ଛାଡ଼ି ଦିଅନ୍ତୁ। ଓକେ, ଏବେ ଯିବା ଆମେ 48 ନମ୍ବରକୁ। ନିମ୍ନଲିଖିତ କେଉଁ ସ୍ଥାନ ଅନ୍ୟ ତିନୋଠାରୁ ଶିଳ୍ପ ଅଲଗା ଶିଳ୍ପ ଅଛି? ଦେଖ, ସିନ୍ଦ୍ରି, ରାଜଗାଙ୍ଗପୁର, ଗୁଣ୍ଟୁର ଏସବୁ କିଛିରେ ଆମର ସିମେଣ୍ଟ କାରଖାନା ରହିଛି, କିନ୍ତୁ କଟନୀରେ କ'ଣ ହେଉଛି ନା ସିମେଣ୍ଟ କାରଖାନା ରହିଛି। ତ ଆନ୍ସର୍ ନମ୍ବର ଡି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ ନିମ୍ନୋକ୍ତ କେଉଁଠି ଅନ୍ୟ ତିନୋଠାରୁ ସହର ଭିନ୍ନ? ଦେଖ, ଦେଇଛି Gate of India, Boat House, Elephant ଦ୍ୱୀପ ବା ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଏଲିଫେଣ୍ଟ ଦ୍ୱୀପ ଆଇଲ୍ୟାଣ୍ଡ କେଉଁଠି ଅଛି ନା ମୁମ୍ବାଇରେ ଅଛି। ବୁଟ୍ ହାଉସ୍ ବି ମୁମ୍ବାଇରେ ଅଛି, ଗେଟ୍ ଅଫ୍ ଇଣ୍ଡିଆ ବି ମୁମ୍ବାଇରେ ଅଛି। ତ ଡିଫରେଣ୍ଟ କେଉଁଟା ରହିଲା? ଇଣ୍ଡିଆ ଗେଟ୍। ତ ଇଣ୍ଡିଆ ଗେଟ୍ ହେଉଛି ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 50 ନମ୍ବର। କେଉଁ ରାଜ୍ୟ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ? କେଉଁ ନୃତ୍ୟ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ ନା ଆସାମର ହେଉଛି ବିହୁ ନୃତ୍ୟ। ଓକେ, ଏମିତି ଡ୍ୟାନ୍ସ ଉପରେ ବି ପଚାରିଥାଉଛି, ତ ଡ୍ୟାନ୍ସର ବି ମୁଁ ଛୋଟ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛି, ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି ସେମାନେ ଯାଇକି ସେ ଭିଡ଼ିଓକୁ ବି ଦେଖିପାରିବେ। ଓକେ, ଚାଲନ୍ତୁ ଏବେ ଯିବା ଆମେ 51 ନମ୍ବର। କେଉଁଠି ଆମ ଦେଶର ରପ୍ତାନି ଦ୍ରବ୍ୟ ନୁହେଁ? ରପ୍ତାନି କ'ଣ କରୁଛୁ? ରପ୍ତାନି ମାନେ ଆମ ବାହାର ଦେଶକୁ ଆମେ କ'ଣ ପଠାଉଛୁ, ପଠାଇବା, କିନ୍ତୁ ନୁହେଁ ବୋଲି ପଚାରୁଛି। ତ ଅପସନ୍ ନମ୍ବର ଏ ହେଉଛି ତାର କରେକ୍ଟ ଆନ୍ସର୍। ଏବେ ଯିବା ଏବେ ବିଜ୍ଞାନର ଲାଷ୍ଟ ନମ୍ବର 52। ନିମ୍ନଲିଖିତ ମଧ୍ୟରୁ ଚୌରି ଚୌରା ଘଟଣାର ସମ୍ପୃକ୍ତ ନୁହେଁ। ଦେଖ, ଚୌରି ଚୌରା ହେଉଛି ଗୋଟେ ଗାଁର ନାଁଟା, ସେଇଟା ହେଉଛି ଗୋରଖପୁର ଅଛି, ଗୋରଖପୁର ଡିଷ୍ଟ୍ରିକ୍ଟରେ, ୟୁପି ଉତ୍ତରପ୍ରଦେଶରେ। ସେଇଟା 5 ଫେବୃଆରୀ 1922 ମସିହାରେ ହେଇଥିଲା। ସେ କ'ଣ ପାଇଁ, ସେ କାଜ କ'ଣ ପାଇଁ ହେଇଥିଲା ନା 1920 ମସିହାରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଥିଲା, ସେତେବେଳେ କ'ଣ କଲେ ମହାତ୍ମା ଗାନ୍ଧୀ ଥିଲେ ଅହିଂସା ଏବଂ ଅହିଂସା ମାଧ୍ୟମରେ ଆନ୍ଦୋଳନକୁ ଚଲାଇବା ପାଇଁ ଚାହୁଁଥିଲେ, କିନ୍ତୁ କିଛି ଲୋକମାନେ କ'ଣ କରୁଥିଲେ ନା ଚୌରି ଚୌରା ଉତ୍ତରପ୍ରଦେଶର ଗୋଟେ ପୋଲିସ ଷ୍ଟେସନକୁ ସେମାନେ ହିଂସାତ୍ମକର ଧାରଣ କରିକି ସେମାନେ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଯାଇଥିଲେ। ବହୁତ କିଛି ପୋଲିସ ଡେଥ୍ ହେଇଯାଇଥିଲେ ଆଉ ବହୁତ ଲୋକମାନେ ବି କିଛି ହଇରାଣ ହେଇଥିଲେ। ତ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ବ୍ରିଟିଶ ସରକାରଙ୍କୁ କିଛି ସାହାଯ୍ୟ ନ କରିକି ଆମେ ତାଙ୍କୁ ଆନ୍ଦୋଳନ କରିବା ପାଇଁ ପଡ଼ିବ, ଲୋକମାନଙ୍କ ରୂପ କାଣ୍ଡ କରିକି କିଛି ଅସହଯୋଗ ଆନ୍ଦୋଳନକୁ ଚଲାଇବା ପାଇଁ ଚାହିଁଲେ। ତ ଏଇଟା ହେଉଛି ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ। ଓକେ, ଅସହଯୋଗ ଆନ୍ଦୋଳନ ହେଉଛି option number A correct answer. ଦେଖ, ଏଇଟା ଏମିତି ବି ଜାଣିପାରିବ, ଲବଣ ସତ୍ୟାଗ୍ରହ 1930 ମସିହାରେ ଥିଲା, ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଥିଲା, ସିପାହୀ ବିଦ୍ରୋହ 1789ରେ ହେଇଥିଲା। କିନ୍ତୁ ଚୌରି ଚୌରା ଯେଉଁ ହେଇଥିଲା ସେ କ'ଣ ହେଇଛି ନା 1922 ମସିହାରେ ଥିଲା, ମାନେ ପାଖାପାଖି ଡେଟ୍ରେ, ଏ ପାଖାପାଖି ଡେଟ୍ରେ ହେଇଥିଲା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଓକେ, ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। Okay, thank you.